ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। ଆନନ୍ଦାଶ୍ରୁରେ ଭିଜିଲା ମେଲବର୍ଣ୍ଣ ଗ୍ରାଉଣ୍ଡ। ଭାରତ ପାକ୍ ମହାଯୁଦ୍ଧର ଇମୋସନାଲ ଏଣ୍ଡିଂ। 2022 ଟି20 ବିଶ୍ୱକପ୍ରେ ଭାରତ ପାକ୍ ଲଢ଼େଇ ଯେତିକି ଘମାଘୋଟ ଥିଲା, ତାଠାରୁ ଅଧିକ ଭାବନାତ୍ମକ ଥିଲା। ଗତକାଲିର ମ୍ୟାଚ୍ କହିଦେଉଥିଲା ଯେ କ୍ରିକେଟ ପ୍ରତି କେମିତି କୋଟି କୋଟି ଲୋକଙ୍କ ଭାବପ୍ରବଣତା ଭରି ରହିଛି। ସହଜେ ତ ଭାରତ ପାକ୍ ମୁକାବିଲାରେ ହାଇ ଭୋଲ୍ଟେଜ୍ ଟକ୍କର ହୁଏ, କିନ୍ତୁ ଏ ଥିଲା ବିଶ୍ୱକପ୍ ମହାସମର। ତେଣୁ ଏହାର ମହତ୍ତ୍ୱ ଅନ୍ୟ ମ୍ୟାଚ୍ ଅପେକ୍ଷା ଢେର ଅଧିକ ଥିଲା। ସେପଟେ ଏସିଆ କପ୍ ସହିତ ପୂର୍ବ ୱାର୍ଲଡ କପ୍ରେ ହାରି ପ୍ରତିଶୋଧର ନିଆଁରେ ଜଳୁଥାଏ ଟିମ୍ ଇଣ୍ଡିଆ। ସେପଟେ କୋଟି କୋଟି ଭାରତୀୟଙ୍କ ଆଶା, ଯେମିତି ହେଲେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବାକୁ ପଡ଼ିବ। କିନ୍ତୁ ମ୍ୟାଚ୍ ଯାଉଥାଏ ପାକିସ୍ତାନ ସପୋର୍ଟରେ। ତେଣୁ ସବୁ ଖେଳାଳିଙ୍କ ମୁଣ୍ଡରେ ଥାଏ ଅପର୍ଯ୍ୟାପ୍ତ ପ୍ରେସର। ସେପଟେ ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଉଥିଲେ ବି ବିରାଟ କୋହଲି ଧୈର୍ଯ୍ୟର ସହିତ ଖେଳୁଥାନ୍ତି। ମ୍ୟାଚ୍ ସରିବାର କେଇଟା ବଲ୍ ଆଗରୁ ଲାଗୁଥିଲା ଯେ ଭାରତ ମ୍ୟାଚ୍ ଜିତିବା ଅସମ୍ଭବ। କିଛି ସମୟ ଧରି ଉଭୟ ଟିମ୍ଙ୍କ ସାମ୍ନାରେ ବିଜୟ ମୁକୁଟ ଲୁଚକାଳି ଖେଳୁଥିଲା। ହେଲେ ପାକିସ୍ତାନ ପଞ୍ଝାରୁ ଜୋର ଜବରଦସ୍ତ ମ୍ୟାଚ୍ ଛଡ଼େଇ ଆଣିଥିଲେ ବିରାଟ କୋହଲି। ଆଉ କିଙ୍ଗ କୋହଲି ଶେଷ ଯାଏ ଅପରାଜିତ ରହି ଦଳକୁ ଦେଇଥିଲେ ଏକ ଚିତ୍ତଚାଞ୍ଚଲ୍ୟ ବିଜୟ। ଦୀପାବଳି ଉପଲକ୍ଷେ କୋହଲିଙ୍କ ବିରାଟ ବିଜୟ ଉପହାର କ୍ରିକେଟ ଫ୍ୟାନ୍କୁ ଯେତିକି ଉତ୍ସାହିତ କରିଥିଲା, ତାଠାରୁ ଅଧିକ ଇମୋସନାଲ କରିଦେଇଥିଲା ଟିମ୍ ଇଣ୍ଡିଆ କୋର୍ ଟିମ୍କୁ। ଅଶ୍ୱିନ ବିଜୟ ସୂଚକ ସଟ୍ ମାରିବା ପରେ ଗ୍ରାଉଣ୍ଡ ପାଖରେ ଛିଡ଼ା ହୋଇଥିବା ସୁନୀଲ ଗାଭାସ୍କର ନିଜ ଭାବପ୍ରବଣତାକୁ ରୋକି ପାରିନଥିଲେ। ଖୁସିରେ ନାଚି ଉଠିଥିଲେ ଟିମ୍ ଇଣ୍ଡିଆର ଏହି ପୂର୍ବତନ ଷ୍ଟାର ପରଫର୍ମର। ପାଖରେ ଥିବା କେ ଶ୍ରୀକାନ୍ତ, ଇରଫାନ ପଠାନ ଓ କମେଣ୍ଟେଟର ଯତୀନ ବପ୍ରୁ ବି ଏହି ବିଜୟ ସୂଚକ ସଟ୍ ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ସେପଟେ ଗଡ଼ ଜିତି କିଙ୍ଗ କୋହଲି ବି ପୁରା ଭାବପ୍ରବଣ ହୋଇଯାଇଥିଲେ। ଆତ୍ମହରା ହୋଇ ଖୁସିରେ ନାଚିବା ସହିତ ମାଟିକୁ ପଞ୍ଚ ମାରିଥିଲେ। ଆଉ ଏହାର କିଛି ସମୟ ପରେ କୋହଲିଙ୍କ ଆଖିରୁ ଝରି ଆସିଥିଲା ଲୁହ। ସେପଟେ ଏହି ଅବିଶ୍ୱସନୀୟ ବିଜୟ ପରେ ଏହି ବିରଳ ସଫଳତାର ଅନ୍ୟତମ ସୂତ୍ରଧର ହାର୍ଦ୍ଦିକ ପାଣ୍ଡ୍ୟା ବି ନିଜ ଲୁହକୁ ରୋକି ପାରିନଥିଲେ। ଧାର ଧାର ହୋଇ ବୋହି ଆସିଥିଲା ଆନନ୍ଦାଶ୍ରୁ। ସେପଟେ କ୍ୟାପ୍ଟେନ୍ ରୋହିତ ବି ଆତ୍ମହରା ହୋଇ ଖୁସିରେ ଫିଲ୍ଡ ଭିତରକୁ ଆସି ଟେକି ପକାଇଥିଲେ କୋହଲିଙ୍କୁ। ସେପଟେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ତଥା ପୂର୍ବତନ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ ବି ଅଶ୍ୱିନୀଙ୍କ ବିଜୟ ସୂଚକ ସଟ୍ ଦେଖିବା ପରେ ଖୁସିରେ ଶିହରି ଉଠିଥିଲେ ଆଉ ଜୋରରେ ଚିଲ୍ଲେଇ ଜାହିର କରିଥିଲେ ନିଜର ଏକ୍ସାଇଟମେଣ୍ଟ। ଏ ତ ଥିଲା ଟିମ୍ ମେମ୍ବରଙ୍କ ରୋମାଞ୍ଚ, ହେଲେ ଷ୍ଟାଡିୟମରେ ବସିଥିବା ଭାରତୀୟ ସମର୍ଥକଙ୍କ ସେଲିବ୍ରେସନ ଥିଲା ବେଶ ହୃଦୟସ୍ପର୍ଶୀ। କିଏ ଖୁସିରେ ଜୋରରେ ଚିତ୍କାର କରୁଥାଏ ତ କିଏ ପୁଣି ତ୍ରିରଙ୍ଗା ଉଡ଼ାଇ ବ୍ୟକ୍ତ କରୁଥାଏ ନିଜର ଭାବପ୍ରବଣତା। ଆଉ କେହି କେହି ତ ଖୁସିରେ କାନ୍ଦି ପକାଉଥାନ୍ତି। ହେଲେ ସବୁରି ମୁହଁରେ ଗୋଟିଏ କଥା ଯେ କିଙ୍ଗ କୋହଲି ଅଲୱେଜ୍ କିଙ୍ଗ। ସେପଟେ କୋହଲିଙ୍କ ଏହି ଅବିଶ୍ୱସନୀୟ ପ୍ରଦର୍ଶନକୁ ଦେଖି କ୍ରିକେଟର ଭଗବାନ ସଚିନଙ୍କ ଠାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ପ୍ଲେୟାର ସମସ୍ତେ ଶତମୁଖ ହୋଇଥିଲେ କୋହଲିଙ୍କ ପ୍ରଶଂସାରେ। Bureau report, rising Odisha.